ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ବୋମାମାଡ଼ ହୋଇଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ବୋମାମାଡ଼ ହୋଇଛି। ବୋମା ମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍କେସିଜିରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ବୋମା ମାଡ଼ ବେଳେ ବିଧାୟିକା ଘରେ ନଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ସୂଚନା ଯାହା ହସ୍ତଗତ ହେଉଛି, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ବୋମାମାଡ଼ ହୋଇଛି। ବୋମା ମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ବୋମାମାଡ଼ ବେଳେ ବିଧାୟିକା ଘରେ ନଥିବା ସୂଚନା ରହିଛି। ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମାନସ, ପୁରା ସୂଚନା କ'ଣ ରହିଛି, ଅପଡେଟ୍ କ'ଣ ରହିଛି, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ପୋଲିସର ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ?
ହଁ, ନିଶ୍ଚୟ ପ୍ରିୟରଞ୍ଜନ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାୟିକା ଯିଏ ରହିଛନ୍ତି ସୂର୍ଯ୍ୟମଣି ବୈଦ୍ୟ, ତାଙ୍କର ଖଲିକୋଟ ନିକଟ ନିର୍ମଳ ଝରରେ ଥିବା ଭଡା ଘରେ ଆଜି ଅପରାହ୍ନରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପଥର ଏବଂ ବୋମାମାଡ଼ ମଧ୍ୟ କରିଥିବା ସୂଚନା ମିଳିଛି। ସେଇଭଳି ଭାବେ ତାଙ୍କର ନିଜ ଗାଁ ଯୋଉ ରହିଛି ଖଲିକୋଟ ନିକଟ କେଶପୁର ଠାରେ, ସେଠାରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଛି। ଗୋଟିଏ ଗୋଷ୍ଠୀର ଲୋକ ଆକ୍ରମଣ କରିଛନ୍ତି ଅନ୍ୟ ଗୋଷ୍ଠୀକୁ। ଏଥିରେ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଖଲିକୋଟ ମେଡିକାଲ ଏବଂ ସେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯେହେତୁ ବିଧାୟକଙ୍କ ବାସଭବନ ଉପରେ ଆକ୍ରମଣ କରାଯାଇଛି, କିନ୍ତୁ ଯେତେବେଳେ ଆକ୍ରମଣ ହୋଇଥିଲା, ଘର ଉପରକୁ ବୋମାମାଡ଼ ହୋଇଥିଲା କିମ୍ବା କେଶପୁର ନିଜ ଘର ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା, ସେତେବେଳେ ବିଧାୟିକା ଅନୁପସ୍ଥିତ ଥିଲେ, ଘରେ ନଥିବା ସୂଚନା ମିଳୁଛି। ଏବଂ ଆଜି ଏକ ଖଲିକୋଟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇଥିଲା, ସେଠାରେ ସେ ଯୋଗ ଦେଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ କେଉଁ କାରଣ ଯୋଗୁଁ ଏଭଳି ଗୋଷ୍ଠୀ କନ୍ଦଳ ହୋଇଛି ଏବଂ ବିଧାୟକଙ୍କ ଘର ଉପରକୁ ଆକ୍ରମଣ ହୋଇଛି ଏବଂ ନିଜ ଗାଁ କେଶପୁରକୁ ଆଉଛି ସେଠି ଗଣ୍ଡଗୋଳ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ଘଟଣାସ୍ଥଳକୁ ଖଲିକୋଟ ପୋଲିସ ପହଞ୍ଚିଛି ଏବଂ ଯେହେତୁ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ପ୍ରାଥମିକତା ଦେଇକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ତେବେ ଅନ୍ୟମାନେ ମଧ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରିୟରଞ୍ଜନ।
ମାନସ, ପ୍ରାଥମିକ ସ୍ତରରୁ କ'ଣ ଅନୁମାନ କରାଯାଇପାରେ, କ'ଣ ଆକଳନ କରାଯାଇପାରେ? ପୋଲିସ ବର୍ତ୍ତମାନ କେମିତି ତଦନ୍ତକୁ ଆଗକୁ ବଢ଼ାଇଛି? ବର୍ତ୍ତମାନ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି, ଯଦିଓ କୁହାଯାଉଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ବୋମାମାଡ଼ ହେଲା, ବିଧାୟିକା ଘରେ ନଥିବା ବେଳେ ଏଭଳି ଘଟଣା ଘଟିଛି, ଅର୍ଥାତ୍ କୋଉଠି ନା କୋଉଠି ଇଏ ଶତ୍ରୁତା, ରାଜନୈତିକ ଶତ୍ରୁତା କୁହାଯାଇପାରେ?
ହଁ, ନିଶ୍ଚିତ ପ୍ରିୟରଞ୍ଜନ। ଦେଖନ୍ତୁ, ଯେଉଁଭଳି ଭାବେ ନିଜେ ରହୁଥିବା ଘରେ ବର୍ତ୍ତମାନ ଖଲିକୋଟ ନିର୍ମଳ ଝର ନିକଟ ଘର ଉପରକୁ ଆକ୍ରମଣ ହେବା ଏବଂ ତାଙ୍କର କେଶପୁର ନିଜ ଘରେ ଆକ୍ରମଣ ହେବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଖଣ୍ଡାରେ ଏବଂ ବୋମା ମାଡ଼ ଆକ୍ରମଣ କରି ଦୁଇ ଜଣଙ୍କୁ ଆହତ କରିବା, କୋଉଠି ନା କୋଉଠି ଆମେ ନିଶ୍ଚିତ ଅନୁମାନ କରିପାରିବା ଯେ ଘଟଣା ରାଜନୈତିକ ଶତ୍ରୁତା ଯୋଗୁଁ ହୋଇଥିବ। ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ କୋଉଭଳି ଭାବେ ସେ ଆକ୍ରମଣ କଣ ପାଇଁ କରିଛନ୍ତି ଆଉ ଗୋଷ୍ଠୀ କନ୍ଦଳ କଣ ପାଇଁ ହେଇଛି, ତାହା ସ୍ପଷ୍ଟ ହବ। ପ୍ରିୟରଞ୍ଜନ।
ବିଧାୟିକାଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, ରିଆକ୍ସନ କ'ଣ ମିଳୁଛି ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ବିଧାୟିକା ଯୋଉ କୁହାଯାଉଛି ଯେ ବର୍ତ୍ତମାନ ଖଲିକୋଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଥିଲେ ଏବଂ ସିଏ ଘରେ ଅନୁପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ବିଧାୟକ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନିଶ୍ଚିତ ଭାବେ ମିଳିବ ଏବଂ ଆମେ ଆମର ଦର୍ଶକ ମାନଙ୍କୁ ଅପଡେଟ ଜଣାଇବୁ। ପ୍ରିୟରଞ୍ଜନ।
ମାନସ, ଇଏ କେତେବେଳର ଘଟଣା, କେତେବେଳେ ଘଟଣା ଘଟିଛି ଏବଂ ଏ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି, ସେମାନେ କ'ଣ କହୁଛନ୍ତି? ଏବଂ ପୋଲିସ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଘଟଣାସ୍ଥଳରେ ପୋଲିସ ରହିଛି, ପୋଲିସ କେମିତି ତଦନ୍ତକୁ ଆଗକୁ ବଢ଼ାଉଛି?
ଦେଖନ୍ତୁ, ଯେହେତୁ ଖଲିକୋଟ ବର୍ତ୍ତମାନ ସେମାନେ ଯୋଉ ନିର୍ମଳ ଝର ନିକଟରେ ତାଙ୍କର ଭଡା ଘର ରହୁଥିଲେ, ବିଧାୟିକା ଯୋଉଠି ରହୁଥିଲେ ସେଠି ବର୍ତ୍ତମାନ ଭଙ୍ଗାରୁଜା କରିକି ସେଟା ଘଟଣାସ୍ଥଳରୁ ଫେରାଯାଇଛନ୍ତି। ପରବର୍ତ୍ତୀ ସମୟରେ ଯୋଉଠି ତାଙ୍କର ନିଜ ଗାଁ କେଶପୁର ଠାରେ, ସେଠାରେ ମଧ୍ୟ ପାଟଣା ସାହି ତାଙ୍କର ବିଧାୟକ ଘର, ସେଠି ଗଣ୍ଡଗୋଳ କରିଥିଲେ ଏବଂ ଖଣ୍ଡାରେ ମଧ୍ୟ ଆକ୍ରମଣ କରିଥିବା ବର୍ତ୍ତମାନ ସୂଚନା ମିଳିଛି। ଯୋଉ ଦୁଇ ଜଣ ଗୁରୁତର ରହିଛନ୍ତି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ପଚରାଉଚରା କରିବ, କୋଉ ଭଳି ଭାବେ କେତେ ଜଣ ଆସିଥିଲେ, ଆକ୍ରମଣକାରୀ ଆସିଥିଲେ ଏବଂ କେଉଁ ପରିସ୍ଥିତିରେ ହେଇଛି, ତାହା ପୋଲିସ ତଦନ୍ତ ପରେ ହିଁ ସମସ୍ତ ପ୍ରକାର ସ୍ପଷ୍ଟ ଜଣାପଡିବ। ପ୍ରିୟରଞ୍ଜନ।
ବିଲକୁଲ, ଏ ପୁରା ଘଟଣାରେ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିପାରୁନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ବିଧାୟିକାଙ୍କର ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ଆସିପାରୁନାହିଁ। କୁହାଯାଉଛି ରାଜନୈତିକ ଶତ୍ରୁତାରୁ ଏଭଳି ଘଟଣାର ସୂତ୍ରପାତ ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବ, କୋଉଠି ନା କୋଉଠି ଏ ପୁରା ଘଟଣାରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ।